କେନାଲ ଭିତରେ ସାଡ଼େ ଯାଇକି ନା।
କେନାଲ ଦଧିପୁର ଏଇ ଯୋଉ କେୟାର ଗଲେ କେତେ।
ମାନେ ଏଇ ଘର ଯୋଉ ଅଛି, ମାନେ ସେ ଘରେ ବାହାଘର ପାଇଁ ଯୋଉ ଆସନ୍ତି, ପୁଅ ଝିଅ ଘଟ, ମାନେ ଝିଅ ରହେ, ପୁଅ ରହନ୍ତି, ରହନ୍ତି ଜାଗାରେ ସବୁ। ଏଇ ଘର ସେଇ ଘର, ଆଉ ସେ ସବୁ ଲୋକ ଘର ଭଡ଼ା ନେଇ ରହିଛନ୍ତି। ଏଇଟା ହେଉଛି ମାନେ ଠାକୁରଙ୍କର ପ୍ରସାଦ ଘର, ମାନେ ଏଇଠି ରନ୍ଧା ବଢ଼ା ହୁଏ। ଫାଷ୍ଟ ମା ମାନେ ଠାକୁର ଅଛନ୍ତି ଫାଷ୍ଟ ଦେଖନ୍ତୁ। ମୋର ମାନେ ଏଠି କିଛି ବଡ଼ ପଡ଼ିଛି ତ ସନ୍ଦେହ ବିଲେଇ ଫିଲେଇ ଖାଇଦେଇପାରେ, ମୁଁ ତ ଜାଣିନି। ଟାଇମ୍ 9ଟା ହେଲାଣି, ତଥାପି ମୁଁ ଆସିଲି ଦେଖିବା ପାଇଁ। ତ 8ଟା ବେଳେ, 8ଟା ବେଳ ପାଖକୁ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ଆଶିଷ। ତ ଆଜି ମାନେ ମା ରାମଚଣ୍ଡୀ ମନ୍ଦିର ଟୋଟାଲ ବୁଲେଇକି ତମ ଦେଖେଇବି ଟୋଟାଲ କ'ଣ କ'ଣ ଅଛି କ'ଣ ନାହିଁ। ତ ଟୋଟାଲ ଆଜି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା କଣ୍ଟିନ୍ୟୁ। ଟୋଟାଲ ଆଜି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଟୋଟାଲ ଜାଣିପାରିବେ କ'ଣ କ'ଣ ଅଛି କ'ଣ ନାହିଁ ମନ୍ଦିର ଭିତରେ। ଆଉ ରହିଲା, ମୁଁ ଆଇଥିଲି ତ ମାନେ ବୋଲବମ୍ ବିଓଲ ପିଲାକୁ କିଛି ପିଲା ଆଇଥିଲେ, ଭାବୁଥିଲେ ଏଇ ଜାଗାରେ ବୁଡ଼େଇ ବୋଲି, ମାନେ ପାଣି ବୁଡ଼େଇ ଯାଇଥାନ୍ତେ ଏଇ ଜାଗାରେ। ମାନେ ନନା ମନା କଲେ ଯେ ବୁଡ଼େଇ ହେବନି, ମାନେ ଗଡ଼ିଆଟାରେ ବୁଡ଼ାନ୍ତୁନି। ଆଉ ସେ ଆଗକୁ ନଈକୁ ଯାଇଛନ୍ତି, ଆଉ ମୁଁ ଆସି ଏଇଠି ବୁଲୁଛି। ଆଉ ସେ ଆଇଲେ ତାଙ୍କ ସାଙ୍ଗେ ଯିବାର ଅଛି। ତ ଆମ ଗାଁ ପିଲା ନୁହଁ, ତ ଆମ ପାଖ ଗାଁର ପିଲା, ତ ମୁଁ ସେଇଥିପାଇଁ ପଳେଇ ଆଇଛି ଆଡ଼କୁ। ତ ଏଇଠି ବୁଲି ଯାଇ ତ ଦେଖିବି ଟୋଟାଲ୍ କ'ଣ କ'ଣ ଅଛି କ'ଣ ନାହିଁ ରାମନଗର ମାନେ ମା ରାମଚଣ୍ଡୀ ମନ୍ଦିରରେ। ଟୋଟାଲ୍ ସବୁ କଥା ଦେଖେଇବି ଆଜି ପୁରା, ଦେଖନ୍ତୁ ପୁରା। ଯଦି ମୋର ଫାଷ୍ଟ ପୂର୍ବ ଭିଡ଼ିଓ ଯେଉଁ ଦେଖି ଯାଇଥିବେ, ଫାଷ୍ଟ ଯେଉଁ ଭିଡ଼ିଓ ଯେ ୱାଚ୍ କରି ଯାଇଥିବ, ଦେଖିଥିବେ ଯେ ମାନେ ଏଇଠି ମାନେ ମେଳା ଟାଇମ୍ରେ ପୁରା ଲୋକ ଯେ ପୁରା ଜାମ୍ ଥିଲେ। ମାନେ ଏବେ ଆଉ ଏବେ କିଛି ନାହିଁ ବୋଲି କିଛି ନାହାନ୍ତି। ଆଉ ମେଳା ଟାଇମ୍ରେ ଦେଖି ପୁରା ଲୋକ ପୁରା ଫୁଲ୍, ପୁରା ହାଉସଫୁଲ୍ ହେଇଥିଲା। ଏଠି ପୁରା ଗୋଡ଼ ପକାଇବାକୁ ଜାଗା ନଥିଲା। ତ ଏବେ ଦେଖୁଛ ମାନେ କିଛି ନାହିଁ ବୋଲି ଏଠି କେହି ବି ନାହାନ୍ତି ଆଜି। ଫାଷ୍ଟ ମା ମାନେ ଠାକୁର ଅଛନ୍ତି ଫାଷ୍ଟ ଦେଖନ୍ତୁ, ରାମଚଣ୍ଡୀ ଠାକୁର ଯେ କହନ୍ତି, ମାନେ ଏଇଠି ଅଛନ୍ତି ଫାଷ୍ଟ। ତ ମୁଁ ତା ଭିତରେ ଯିବିନି, ସେଥିପାଇଁ ବାହାରେ ବାହାରେ ଦେଖେଇଦେଲି ତୁମକୁ। ଆଉ ରହିଲା ଏସବୁ ମାନେ ଫାଙ୍କା ଅଛି। ମେନ୍ ଏଣ୍ଟ୍ରି ଗେଟ୍ ଏଇଟା। ତ ମୁଁ ସେଇପଟେ ଦେଇ ଆଇଥିଲି, ଏପଟେ ବୁଲିବାଲି ଆଇଲାଣି। ତ ଏଇଟା ଏଣ୍ଟ୍ରି ଗେଟ୍, ଆଉ ଏଇଟା ହେଉଛି ତ ମନ୍ଦିର। ଏ ସାଇଡ଼୍ରେ ସବୁ କାଠ ଗୁରା ଥୁଆ ହେଇଛି। ଆଉ ଏମିତି କିଛି ନାହିଁ। ଏଇଟା ହେଉଛି ତାଙ୍କର ମାନେ ଠାକୁର ଘର। ମାନେ ଭିତରୁ ତ ମୁଁ ଯାଇପାରିବିନି, ହେଲେ ଆ ଭିତରେ ଗୋଟେ କୂଅ ଅଛି। ତ ମୁଁ ଜାଣିଛି ଯେତେ ଯାଇଥିଲି, ଏବେ ତ ଖୋଲା ହେଇନି, ହେଲେ ମୁଁ ଯିବିନି। ଆଉ ଯାଇଥିଲି ଦେଖିଥାନ୍ତି। ଏଇ ଗୋଟା ଭିତରେ ଗୋଟେ କୂଅ ହିଁ ଅଛି। ଏଇଟା ହେଉଛି ମାନେ ତାଙ୍କ ଠାକୁରଙ୍କର ପ୍ରସାଦ ଘର, ମାନେ ଏଇଠି ରନ୍ଧା ବଢ଼ି ହୁଏ। ଏଇ ଜାଗାରେ ବାହାଘର ସବୁ ହୁଏ, ମାନେ ବାହାଘର ଟାଇମ୍ରେ ବାହାଘର ସବୁ ଏ ଜାଗାରେ ହୁଏ। ଦୁଇ ଜାଗା ଅଛି, ତ ଏଇ ଜାଗାରେ ବାହାଘର ହୁଏ। ହାଲିରେ କାହାର ବାହାଘର ଫାହାଘର ହେଇଥିଲା ବୋଧେ, ହୋମ ଫୋମ ହେଇ ପଡ଼ିଛି। ଆଉ ଏଇ ଜାଗାଟାରେ ହିଁ ବାହାଘର ହୁଏ। ଦୁଇ ଜାଗା ହିଁ ଅଛି, ଆଉ ଏଇ ଦୁଇ ଜାଗାରେ ବାହାଘର ପ୍ରାୟ ହୁଏ। ମାନେ ଏଇ ଯେଉଁ ଘର ଯେଉଁ ଅଛି, ମାନେ ସେ ଘରେ ବାହାଘର ପାଇଁ ଯେଉଁ ଆସନ୍ତି ପୁଅ ଝିଅ ଘଟ, ମାନେ ଝିଅ ରହେ, ପୁଅ ରହନ୍ତି, ଏମିତି ରହନ୍ତି ଏଇ ଜାଗାରେ ସବୁ। ଏଇ ଘର ହଉ ସେଇ ଘର, ଆଉ ସେଆଡ଼େ ସବୁ ଲୋକ ଘର ଭଡ଼ା ନେଇ ରହିଛନ୍ତି। ଅଛି ମାନେ ଗଛରେ ମାନେ ଠାକୁର ପୂଜା ପୂଜି କରୁଛନ୍ତି, ଗଛ ଅଛି। ଆଉ ଇଏ ହେଲା ଠାକୁରଙ୍କର ଗଡ଼ିଆ। ତ ଏଇ ଜାଗାରେ ହିଁ ଆଇଥିଲେ କଳସ ବୁଡ଼ିବା ପାଇଁ, ମାନେ ନନା ମନା କଲେ ଯେ ଏଇ ଜାଗାରେ ବୁଡ଼ାନ୍ତୁନୁ, ନଈରେ ବୁଡ଼ାନ୍ତୁ ଯାଇ। ଏଇ ଗଡ଼ିଆରେ ଏବେ ମୁଁ ଫାଷ୍ଟ ଯେତେବେଳେ ଛୋଟ ଥିଲି, ମୁଁ ଏଇ ଜାଗାକୁ ଆସିଥିଲି। ମାନେ ଏଇ ଗଡ଼ିଆରେ ଯେ ମାଛ ଯେ ମାନେ ଚିକାର ଥାଏ, ମାନେ କତିକି ଆସ, ମାନେ ବଡ଼ ବଡ଼ ମାଛ ଆସନ୍ତି। ଏବେ ଏ ଗଡ଼ିଆରେ ମାଛ ହିଁ ନାହାନ୍ତି, କିଛି ନାହାନ୍ତି। ଏ ଗଡ଼ିଆରେ ହିଁ ମାଛ ହିଁ ନାହାନ୍ତି ଟୋଟାଲ୍। ମାନେ ଦିଆଲଟା ବୁଲି ଯାଇଛି, ଆଉ ଗଡ଼ିଆ ପାଇଁ ବୋଧେ ଦିଆଲଟା ଚାରିପଟେ ବୁଲି ଯାଇଛି। ଏ ମନ୍ଦିର ଭିତରେ ଆସିବା ପାଇଁ ତମ ତିନିଟା ବାଟ ଅଛି। ମାନେ ଫାଷ୍ଟ ଗୋଟାଏ ତିନି ପଟର ବାଟ ଅଛି, ମାନେ ତିନିଟା ବାଟରୁ ଏଇଟା ହେଉଛି ଲାଷ୍ଟ ବାଟଟା। ଏଇଟା ଲାଷ୍ଟ ବାଟ ଯିବାକୁ ପଡ଼ିବ, ପାହାଚ ଉପରେ ଚଢ଼ିକି ହିଁ ଯିବାକୁ ପଡ଼ିବ ତୁମକୁ। ଆଉ ଏଠି ଗୁଡ଼ା କ'ଣ ଘର ଫର ହେଲା ଏମିତି କ'ଣ ପାଇଁ ମୁଁ ସେ ଜାଣିନି, ହେଲେ ଘର ଫର ଚାଲିଛି କାମ। ଏଇ ଜାଗାରେ ଗୋଟେ ମିଶନ ମେସିନ୍ ଥୁଆ ହେଇଛି, ହେଲେ ତାଙ୍କର ଚକା ଠିକ୍ ନାହିଁ। ତ ଇଏ ଚକା ଏମିତି ପେଟେଇ ପଡ଼ିଛି, ଆଉ ସିଏ ଚକା ସେମିତି ପେଟେଇ ପଡ଼ିଛି, ହେଲେ ଥୁଆ ହେଇଛି, ମେସିନ୍ ଚାଲୁଛି। ତ ମେସିନ୍ ଚାଲିଛି ମାନେ କାମ ଚାଲିଛି। ତ ମାନେ ମନ୍ଦିରର କେମିତି ଲୁକ୍ ଅଛି ଦେଖନ୍ତୁ ପୁରା। ସେ ଲୋକଟା ଯାଉଛି, ମାନେ ବୋଲବମ୍ ପିଲା ଆଇଥିଲେ, ମୁଁ ଯାଇ ଦେଖେଇବି ତୁମକୁ ବି ବୋଲବମ୍ ପିଲା ଯିବାର। ମାଇକ୍ ବାଜୁଛି ତ ବୋଲବମ୍ ପିଲା କତିକି ଗଲା, ମାଇକ୍ ବାଜୁଛି ବୋଲି ତୁମକୁ କିଛି ଦେଖେଇ ପାରୁନି, ନହେଲେ ଯାଇ ଦେଖେଇଥାନ୍ତି ସବୁ କଥା। ମୋତେ କିଛି ଦେଖେଇବି ଆଉ ଅଲଗା ମ୍ୟୁଜିକ୍ ଲଗେଇକି ଆପଣମାନଙ୍କୁ ଦେଖେଇବି କିଛି। ଆଉ ଯାଇକି ବୋଲବମ୍ ପିଲାମାନେ ଏଇଠୁ ଆଉ ଅଳ୍ପ ବାଟ ଗଲେ ହାଫ୍ କିଲୋମିଟର ହେବ କି ନାହିଁ, ତ ସେଇ ଜାଗାରେ ବୁଡ଼େଇବି। ମାନେ ନନା ମନା କଲା ଯେ ଗଡ଼ିଆରେ ବୁଡ଼ାନ୍ତୁନି ଆଉ ନଈରେ ଦେଖି ବୁଡ଼ାନ୍ତୁ। ତ ସେ ଯେଉଁ ନଈକି ପଳେଇଲେ, ଆଉ ମୁଁ ଏ ଜାଗାରେ ଅଛି, ଭାବୁଛି ପଳେଇବି ଯାଇ ତାଙ୍କ କତିରେ ଯାଇ ଦେଖେଇବି ତୁମକୁ କିଛି। ତ ଚାଲିଲି। ମାନେ ଏଇ ଗଛ ତ ଛୋଟିଆ ଥିଲା, ମୋ ହାତ ପାଉଥିଲା, ମୁଁ ଏ ଗଛ ଦେଖିଥିଲି। ଆଉ ଏବେ ଆସି କେତେ ବଡ଼ ହେଲା। କୁଆଡ଼େ ଦଧିପୁର କେତେ ବାଟ କୋଉଠି ପଡ଼ିବ? ହାଁ,
ସାଇକେଲ ଭିତରେ ପଡ଼ିବ।
ସାଇକେଲ ଏଇଠି ତ ଅଳ୍ପ ବାଟ, ଆଉ କେନାଲ ଫିସ୍ କାହିଁ ପଡ଼ିବ? କେନାଲ ଫିସ୍ ରହିଲେ ସାଢ଼େ ଯାଇକି ନା ଆଉ।
କେନାଲ ଦଧିପୁର ଯଦି ଏ ଯୋଉ କେୟାର ବାଙ୍କ ଗଲେ କେତେ ତା
ନା, ସେ ସାଢ଼େ ସାଢ଼େ ରହିଗଲା। କେୟାର ଆମ ସାଡ଼ୁ କାହିଁ ଯିବେ?
ଏଇ ବୁଲି ଆସିବ।
ଏଇପଟେ ଦେଇ ପଳେଇବେ, ଏମିତି ଏମିତି ଦେଇ ବରକନ୍ଦା ଦେଇ।
ବରକନ୍ଦା ଦେଇ।
ପେଛଲା ବରକନ୍ଦା ଦେଇ ପଳେଇବେ।
ଓ, ଏଇ ଯିବ ମୁଁ ସାଇଡ଼କୁ ଯିବ।
ହଁ। ନା, ଗାଈ ଫାଇ ଆଣିଛୁ ନା କ'ଣ?
ଏଣ୍ଟ୍ରି ଗେଟ୍ ଏଇଟା। ଆପଣମାନଙ୍କୁ ମୁଁ ଦେଖେଇ ପାରୁନି କ'ଣ ପାଇଁ ନା ମାଇକ୍ ବାଜୁଛି ତ ମ୍ୟୁଜିକ୍, କପିରାଇଟ୍ ମ୍ୟୁଜିକ୍ ଆସିବ ସେ ଭିଡ଼ିଓରେ, ସେଥିପାଇଁ ଦେଖାଉନି। ତ ଏବେ ମାଇକ୍ ବନ୍ଦ କରିଦେଲା, ଯାଇକି ଦେଖେଇବି। ଆଉ ଆସି ମୁଁ ବୁଲୁଛି ଯେହେତୁ ମାନେ ସେ କେତେବେଳେ ଯିବେ। ମୁଁ ଆଇଲାଣି ନିହାତି 1ଟା ଖଣ୍ଡେ ବେଳୁ ଆଇଲାଣି, ଯିବି କେତେବେଳେ ସେଇଟା ମୁଁ ଭାବୁଛି। ଆସି ଟାଇମ୍ 3ଟା ହେଇଗଲାଣି, ଯାଇକି ପାରା ଖୋଲିବାକୁ ପଡ଼ିବ। ଦେଖିବା କ'ଣ ହେଉଛି କେତେବେଳେ ତାଙ୍କ ପାଇଲେ ମିନିମମ୍ ଆଉ 10-15 ମିନିଟ୍ ଭିତରେ ସେ ଯିବେ ପଳେଇ, ତାପରେ ଯାଇକି ପାରା ଫାରା ଖୋଲିବା। ଆଉ ତ ଫାଇଲାନ୍ ଦେଖିଥିବେ ଯେ ମାନେ ରାମନଗରରୁ ଆସିଲି, ପୁଣି ଆଉ ଗୋଟେ ଜାଗାକୁ ଗଲି ଆଉ ଜଣଙ୍କୁ ନେଇକି। ତ ଆସିଲା ବେଳକୁ ପାରା ଖୋଲିଦେଇ ଯେତେବେଳେ ରାମନଗରରୁ ଆଇଲି 5ଟା ବେଳେ, ତ 5ଟା ବେଳେ ପାରା ଖୋଲିଦେଲି। ମୁଁ କହିଲି ଖୋଲିଦେଇକି ଯାଉଛି। ଆଉ ଜଣେ କହିଲା ଯେ ମୋତେ ଟିକେ ନେଇ ଚାଲେ ଆଉ ଏଇଠୁ ଆସିବା। ଆଉ ମୁଁ ତାକୁ ଟିକେ ନେଇକି ଯାଇଥିଲି। ଆଇଲା ବେଳକୁ ମୋତେ ପାରା ଗୋଟା ମୋର ମିଳୁନି। ମାନେ ଆସି ମୁଁ ତ ଆସିଲା ବେଳକୁ ଆସି 8ଟା ହେଇଗଲା ଟାଇମ୍। ତ ଆସି 8ଟା ବେଳେ ଦେଖିଲା ବେଳକୁ ପାରା ଗୋଟେ ମୋର ନାହିଁ। ମାନେ ଟୋଟାଲ୍ ସବୁଆଡ଼େ ଉଣ୍ଡାଲି, ଆଉ କାହା ବି ଫୋନ୍ କଲି ଯାହା ପାରା ମାନେ 5ଟା ବେଳେ ପାରା ଖୋଲିଲି, ପାରା ବନ୍ଦ କରିବା ଟାଇମ୍ରେ ସେଇଟା କୁଆଡ଼େ ଗଲା ମୁଁ ତ ପାଇଲିନି। ମାନେ ଛୁଆଟା ପୁଣି ଆସି ଟାଇମ୍ 9ଟା ହେଲାଣି, ତଥାପି ମୁଁ ଆସିଲି ଦେଖିବା ପାଇଁ। ତ 8ଟା ବେଳେ ପାଖରୁ ଉଣ୍ଡାଳୁଥିଲି ତ ମିଳିଲାନି କେଉଁଠି। ମୁଁ ଭାବିଲି ଆଇଥିବ କ'ଣ ତ କେଉଁଠି ଦେଖିନଥିବି, ଆଉ ଥରେ ଆସି ଦେଖି ଆସିବି। ତ ଆସି ଦେଖିଲି ପାରା କେଉଁଠି ତ ପାଉନି। ତ ଚାରିପଟ ଦେଖିଲି ଉଣ୍ଡାଳିକି, ଆଉ ଗୋଟେ ସେଇ ସାଇଡ଼୍ରେ ଗୋଟେ ଦେଖିଲି ଆରେ ବଣୁଆ ପାରା ହିଁ ବଇଛି। ଭାବିଲି ମୋରି ଦେଶୀ ପାରା ବୋଧେ ବଇଛି। ଏଇ ନେଇକି ଗୋଟେ ବଣୁଆଟା ବଇଛି, ଆଉ କେଉଁ ପାରା ମୋର ଗୋଟା ହିଁ ନାହିଁ। ସେ ପାରାଟା କେଉଁଠି ଯାଇଛି ମୁଁ ଜାଣିନି। ଦେଖିବା କାଲି ଦିନରେ ହେବ ଯଦି ଖୋଲିବା ସକାଳୁ ପୁରା ଭୋରୁ। ସେ ପାରା କେଉଁ ଗଛ ଫଛରେ ବଇଥିବ, ଆସିବ ଆସିବ, ନହେଲେ ନାହିଁ। ପୁରା ଭୋରୁ ଉଠି ଆସି ଦେଖିଲି, ମୁଁ କହିଲି ବଇଥିବ କେଉଁଠି ଗଛ ଫଛ। ରାତିରେ ଯେହେତୁ ରାତି 8ଟାରେ ଆସି ପୁରେଇଥିଲି, ତ ସେ ପାରା କେଉଁଠି ବଇଥିବ କ'ଣ ଥିବ, ସେଇଥିପାଇଁ ସକାଳୁ ପୁରା ଉଠିକି ଆଇଲି, ଦେଖିଲା ବେଳକୁ ପାରା ବି ନାହିଁ। ଆଉ ଭାବୁଛି ପାରା ଖୋଲିଦେବି ଏବେ ସକାଳୁ, ଆଉ ସେଠି ଥବ କେଉଁଠି ପଳେଇ ଆସିବ, ନହେଲେ ନାହିଁ। ଆଉ ଖୋଲିଦେବାକୁ ପଡ଼ିବ ସକାଳୁ। କାହିଁ ମୋର ମାନେ ଏଠି କିଛି ପର ପଡ଼ିଛି ତ ସନ୍ଦେହ ବିଲେଇ ଫିଲେଇ ଖାଇ ଦେଇପାରେ, ମୁଁ ତ ଜାଣିନି। କାଲି ତ 6ଟା ବେଳେ ଖୋଲି ଯାଇଥିଲି, ଆସି 8ଟା ବେଳେ ପାରା ପୁରେଇଲି। ତ ବିଲେଇ ଫିଲେଇ ଖାଇଛି ମୋତେ ଲାଗୁନି କାହିଁ ବିଲେଇ ଖାଇଲା ହେଲା, କୁଆଡ଼େ ଯାଇଛି କ'ଣ ନାହିଁ ସେ ତ ମୁଁ ଜାଣିନି। ଦେଖିବା ଅବଶ୍ୟ ଖୋଲିଦେବା ପାରା ସବୁ, ତାପରେ ଦେଖିବା ଯାହା ହେଉଛି।